ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆମେ ଆଜି ରିସେପସନ୍ ପାର୍ଟି ଆଜି ଯାଇଛୁ। ଆମେ ତ ବର୍ତ୍ତମାନ ପିଇସିଙ୍କ ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ନିହାତି ଦେଖିବା। କୋଉଟା ତେଜପତ୍ର? ହଁ, ଏଇ ପରା ଏଇଟା ତେଜପତ୍ର। ଏଟା ନୁହେଁ ଲୋ, ମୁଁ ଗୁଡ଼ିଆ ଏ ଗୁଡ଼ିଆ, ଏଇଟା ତେଜପତ୍ର। ହଁ, ଏଇଟା ପଡିଛି ପରା ତେଜପତ୍ର ଗୁଡା। ହଁ, ଦେଖିଦିଅନ୍ତୁ କେତେ ନ୍ୟାଚୁରାଲ ଜିନିଷ ସବୁ। ଛତୁ ବେଡ୍ ଗୁଡା ପଡିଛି। ତ ଯୋଉଠିକି ଆମେ ପିଇସିଙ୍କ ଶାଶୁ ଘରକୁ ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ, ଏଠି ପୁରା ଛତୁ ହିଁ ପଡେ। ଆଉ ତେଜପତ୍ର ଗଛ ଅଛି। ଯେତିକି ସବୁ ଫାର୍ମ ହାଉସଟା ନା ତାଙ୍କର ଗୁଆ ଗଛ ଅଛି। ତ ତେଜପତ୍ର ଦେଖିଦିଅନ୍ତୁ। ଆର କେତେ ଗାଈ ଅଛନ୍ତି, ସେମାନେ ସବୁ ଡାକୁଛନ୍ତି ଏଇନା। କ୍ଷୀର ଏବେ ସବୁ ଦୁଆଁ ହବ। ଟାଇମ ହେଲାଣି ନା, ହଇରାଣ କରୁଛି। ଦେଖନ୍ତୁ, ଏଠି ଛତୁ ବେଡ୍ ଭିତରେ କେମିତି ପଶିଲାଣି। ଗୁଡ଼ିଆ, ଦେଖନ୍ତୁ କେତେ ହଇରାଣ କରୁଛି ସେ।
ମୁଁ ଦୁଆରେ ଦୁଆରେ ଦେଖିଛି ଗୋଡ଼ିରେ ଗାଈ କହୁଛନ୍ତି, ମୁଁ ଖୋଜି ପାରିନି।
କଣ?
ମୁଁ ଗାଈକେ।
ଏ ଇଆଡ଼େ ଆସ, ଇଆଡ଼େ, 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 ଇଆଡ଼େ।
ଇଏ ଦେଖିନି।
ହଁ।
ସବୁ।
ଏଠି ଦେଖିଦିଅନ୍ତୁ, ଆମେ ତ କେଉଁଝର ଆସିଛୁ, କେଉଁଝର ଲୋକେସନ ଦେଖିଦିଅନ୍ତୁ। ଆଉ ଏଇଟା କଣଟା? ଆଉ ଗୁଡ଼ିଆ ଦେଖନ୍ତୁ, ତା ବାବାଙ୍କ ପାଖକୁ ପୁରା ସୋୟା ଷ୍ଟିକ୍ ଖାଇବାରେ ପୁରା ବ୍ୟସ୍ତ ସିଏ। ଏଇ ଗାଡି, ଗାଡି, ଗାଡି। ପୁରା ଏତେ ଚଗଲା ହଉଛି। ଟିକେ ନାଚି ଦିଅ ନା ଗୁଡ଼ିଆ।
ପୁଚି କାଳି ପୁଚି।
ପୁଚକି ଗଲି ପୁଚି। ଆଜ୍ଞା।
ପୁଷ୍ପା। 20 ସେକେଣ୍ଡ। ହାଲକା ଟିକେ, ହଁ।